ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଆଜି ବିଜୁ ଜନତା ଦଳ ମାହାଙ୍ଗା ପକ୍ଷରୁ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଧାୟକ ପ୍ରତାପ ଜେନାଙ୍କ ଡାକରାରେ ହଜାର ହଜାର ସଂଖ୍ୟାରେ ମହିଳା, ଯୁବକ, ବରିଷ୍ଠ ନାଗରିକମାନେ ଭେଡ଼ାସ୍ଥିତ ଗାନ୍ଧୀ ସ୍ମାରକୀ ପୀଠରେ ଏକତ୍ରିତ ହୋଇ ଗାନ୍ଧୀ ଶିକ୍ଷାଶ୍ରମ କଇଥା ପର୍ଯ୍ୟନ୍ତ 5 କିଲୋମିଟର ବ୍ୟାପୀ ପଥ ଅତିକ୍ରମ କରିଥିଲେ। ଉକ୍ତ ଶିକ୍ଷାନୁଷ୍ଠାନ ପରିସରରେ ଏକ ସୁରମ୍ୟ ଉଦ୍ୟାନ ସହ ବାପୁଙ୍କର ଏକ ପୂର୍ଣ୍ଣାଙ୍ଗ ଅବୟବକୁ ମାନ୍ୟବର ବିଧାୟକ ଅନାବରଣ କରିଥିଲେ। 1934 ମସିହାରେ ପଦଯାତ୍ରା ସମୟରେ ଗାନ୍ଧିଜୀଙ୍କ ପଟଶିଷ୍ୟ ଗୋବିନ୍ଦ ମିଶ୍ରଙ୍କ ସହଯୋଗରେ ଗାନ୍ଧୀ କଇଥା ଗାନ୍ଧୀ ଶିକ୍ଷାଶ୍ରମକୁ ଆସି ଏଠାରେ ରହିଥିଲେ ବୋଲି ବିଧାୟକ ଶ୍ରୀ ଜେନା କହିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ ଓ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବିଡିଓ ଅମିୟରଞ୍ଜନ ପଣ୍ଡା, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଦ୍ୟୁମ୍ନ ଦାସ, ବିଓ ଚକ୍ରଧର ବେହେରା, ବିଦ୍ୟାଳୟ ପ୍ରଧାନ ଶିକ୍ଷକ କ୍ଷୀରୋଦ ପଣ୍ଡା, ଶିକ୍ଷାବିତ୍ ହୃଷିକେଶ ବେହୁରା, ଶିକ୍ଷକ ପ୍ରତାପ ଆଚାର୍ଯ୍ୟ, ନିଶ୍ଚିନ୍ତକୋଇଲ ବ୍ଲକ ଉପାଧ୍ୟକ୍ଷ ଅଶୋକ ଓଝା, କ୍ଷୀରୋଦ କୁମାର ଷଢ଼, ଜିଲ୍ଲା ପରିଷଦ ସଭ୍ୟ ମୁର୍ଶିଦ ରିଆଜୁଲ ହୋତା, ପ୍ରୀତମ କାନୁନଗୋ, ସମିତି ସଭ୍ୟା ବନଲତା ଦଳାଇ, ସରପଞ୍ଚ ଶୈଳବାଳା ବେହେରା, ପୂର୍ବତନ ସରପଞ୍ଚ ନିରଞ୍ଜନ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।